ବେଶ। ତମର ମନେ ରଖିବା ଉଚିତ, ରାମଙ୍କ ପାଇଁ ସୀତା 14 ବର୍ଷ ବନବାସ ଯାଇଥିଲେ। ସାବିତ୍ରୀ ତାଙ୍କ ସତୀତ୍ୱ ବଳରେ ଯମଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଲେ। ତମେ ବି ତାଙ୍କରି ପରି ଜଣେ ନାରୀ।
ତୋର ମନେ ରଖିବା ଦରକାର, ମୁଁ ଶ୍ୟାମଳୀ ପାଚ ବାଘୁଣୀ ଠାରୁ ଟିକେ କମ୍, ନାଗୁଣୀ ଠାରୁ ଟିକେ ବେଶୀ। ନଣନ୍ଦ, ନିଜର ନୀତି ଆଦର୍ଶର ଭାଷଣ ଗୁଡାକ ନିଜ ପଣତ କାନିରେ ଗଣ୍ଠି ପକେଇ ରଖ। ଯେତେବେଳେ ଶାଶୁ ଘରକୁ ଯିବ, ସେତେବେଳେ କାମ।
ତଳେ ବହାଇ ଦେଇ ତମେ ସିନା ଆଜି ଆମକୁ ଫାଙ୍କି ଦେଇପାରୁଛ। ପୁରାଣ ଯୁଗର ମାତା ସୀତାଙ୍କ ଚରିତ୍ରକୁ ତମେ କଣ ଫାଙ୍କି ଦେଇପାରିବ? ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ। ଆଉ ମାତା ସୀତା ଏ ରାଜମହଲର ସୁଖ ଶାନ୍ତିକୁ ପାଦରେ ଆଡ଼େଇ ଦେଇ ସ୍ୱାମୀଙ୍କ ପଛେ ପଛେ ବନବାସ ଚାଲି ଯାଇଥିଲେ। ଏଇଟା ମିଛ ଥିଲା ନା ଭୁଲ ଥିଲା?
My foot!
ବୋହୂ, ଗୋଟିଏ କଥା ମନେ ରଖିଥିବୁ ବୋହୂ, ଠାକୁରଙ୍କ ବେକରେ ଝୁଲୁଥିବା ଫୁଲହାରଟି ସାମାନ୍ୟ ସୂତା ଖିଅରେ ଗୁନ୍ଥା ହେଇଛି। ଏ ପରିବାର ପାଇଁ ତୁ ଯଦି ସାମାନ୍ୟ ସୂତା ଖିଅ ହେଇଛୁ, ତାହେଲେ ପରିବାରଟା ଗୋଟେ ଠାକୁର ଘର ପାଲଟିଯିବ।
I don't care.
ଭାଉଜ, ମଣିଷ ଅନ୍ଧ ହେଲେ ଚଷମା ଦିଏ, ହେଲେ ଅହଙ୍କାରଟା ମଣିଷକୁ ଅନ୍ଧ କରିଦିଏ, ଯାହା ଫଳରେ ମଣିଷ ତଳେ ପଡି ତା ଗୋଡ ହାତ ଭାଙ୍ଗିଯାଏ।
ଏଇଟା ଆଦିକନ୍ଦ ବାହାଦୁର ଘର।
ହଁ, ଏଇଟା ଆଦିକନ୍ଦ ବାହାଦୁରଙ୍କ ଘର।
Hello, hello Mahidhar.
Hello, hello. ଆରେ ଶ୍ୟାମଳୀ, ତମେ ଏଠି? ତାମାନେ
ଏଇଟା ମୋ ଶାଶୁଘର। ହେଲେ ତମେ ଏଠି?
ଶ୍ୟାମଳୀ, ବଡ଼ ଦୁଃଖଦ ଘଟଣା। ଗତକାଲି ବାହାନଗା ଟ୍ରେନ ଦୁର୍ଘଟଣାରେ ଆଦିକନ୍ଦ ବାହାଦୁର ଆର ପାରିକୁ ଚାଲିଯାଇଛନ୍ତି। ଆଉ ଘଟଣାଟା ଏତେ ସିରିୟସ୍ ଥିଲା ଯେ ତାଙ୍କ ଶରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମାଟିରେ ମିଶି ଯାଇଛି। କେବଳ ତାଙ୍କ ଆଇଡେଣ୍ଟି କାର୍ଡରୁ ତାଙ୍କ ଶବର ଚିହ୍ନଟ କରିଛି।
ହେଲେ ପୋଲିସ ବାବୁ, ସେ ଏବେ କୋଉଠି? ପୋଲିସ ବାବୁ, ସେ ଏବେ କୋଉଠି ଅଛନ୍ତି?
କନେଷ୍ଟବଳ, ଲାଶକୁ ନେଇ ଆସ ଏଠି।
ଏ କଥା କୁହ। ଏ ତମେ ମତେ ଏମିତି ଛାଡ଼ିକି ଚାଲି ଯାଇପାରିବନି। ଆଜି ସାବିତ୍ରୀ ବ୍ରତ, ମୋ ପୂଜା ତ କେବେ ତ୍ରୁଟି ନଥିଲା। ଏ କାହିଁକି ମୋ ସହିତ ଏମିତି ହେଲା? ଏ ଉଠ, ଏ କଥା କୁହ।
ଯେତେ କାନ୍ଦିଲେ ବି ବାପା ଆଉ
ଡାକ ଶାଶୁ ମା, ଆରେ ଡାକ, ଆହୁରି ଜୋରେ।
ଦଣ୍ଡ ଆସିଛି ଯୋଉଟା କରୁଛି।
ଆଜି ପରା ସାବିତ୍ରୀ ବ୍ରତ, ନୂଆ ଶାଢୀ ଶଙ୍ଖା ପିନ୍ଧି ତମେ ଓଷା କରିଛ। ଏ ଶାଶୁ ମା, କୁଆଡେ ଗଲା ସେ ଉପାସନା? କୁଆଡେ ଗଲା ତମର ସେ ବ୍ରତ?
ହଁ ଭାଉଜ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଓହୋ, ସତ କଥାଟା କହିଦେଲେ ମୋ ନଣନ୍ଦକୁ ବାଧୁଛି।
ମୋ ଭଏସ୍ ପଡ଼ିଯାଇଛି, କାପି ଭଏସ୍ ପଡ଼ିଯାଇଛି।